ବୁଗୁଡ଼ା ନୂତନ ବସଷ୍ଟାଣ୍ଡରେ ଆଣ୍ଠୁଏ ପାଣି, ପ୍ରଶାସନ ନୀରବ ଦ୍ରଷ୍ଟା। ସାଧାରଣ ବର୍ଷାଟିଏ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନୂତନ ବସଷ୍ଟାଣ୍ଡରେ ଆଣ୍ଠୁଏ ପାଣି। ଦୂରଦୂରାନ୍ତରକୁ ଯାତ୍ରା କରିବା ପାଇଁ ଆସୁଥିବା ଯାତ୍ରୀମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପୂର୍ବରୁ ଯାତ୍ରୀମାନେ ବସ୍କୁ ଅପେକ୍ଷା କରିବା ପାଇଁ ରାସ୍ତା କଡ଼ରେ କାହାର ବାରଣ୍ଡା ତ ଆଉ କାହାର ଦୋକାନ ପିଣ୍ଡାରେ ଅପେକ୍ଷା କରିବାକୁ ପଡ଼ୁଥିଲା। ସବୁ ସମୟରେ ଯାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବୁଗୁଡ଼ାବାସୀ ଗୋଟିଏ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ବାରମ୍ବାର ସରକାରଙ୍କୁ ଅଭିଯୋଗ କରିଥିଲେ। ହେଲେ ସରକାର ବୁଗୁଡ଼ାବାସୀଙ୍କ ଅଭିଯୋଗ ପ୍ରକାରେ ବୁଗୁଡ଼ା ସହର ଉପକଣ୍ଠରେ ଏକ ନୂତନ ବସଷ୍ଟାଣ୍ଡ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି। ନୂତନ ବସଷ୍ଟାଣ୍ଡରେ ଡ୍ରେନ୍ର ବ୍ୟବସ୍ଥା ରହିଥିଲେ ମଧ୍ୟ ସେସବୁ ବୁଗୁଡ଼ା ଏନ୍ଏସି ପକ୍ଷରୁ ସଫେଇ କରାଯାଉନି। ଏପରିକି ବସଷ୍ଟାଣ୍ଡ ପରିସରରେ ମଧ୍ୟ ଅଳିଆ କୁଢ଼ ଦେଖିବାକୁ ମିଳୁଛି। ଠିକାଦାର ଜଣଙ୍କ ବସଷ୍ଟାଣ୍ଡ ନିର୍ମାଣକୁ ନିମ୍ନମାନର କରି ଅର୍ଥକୁ ଆତ୍ମସାତ କରିଥିବା ଲୋକେ ଅନୁମାନ କରୁଛନ୍ତି। ନୂତନ ବସଷ୍ଟାଣ୍ଡ ନିର୍ମାଣର 5 ବର୍ଷ କିମ୍ବା 6 ବର୍ଷ ନ ପୂରୁଣୁ ସାଧାରଣ ବର୍ଷାରେ ଆଣ୍ଠୁଏ ପାଣି ହେଉଥିବା ଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବୁଗୁଡ଼ାବାସୀ କହିଲେଣି କି ଆଗାମୀ ଦିନରେ ବୁଗୁଡ଼ା ବସଷ୍ଟାଣ୍ଡ ଏକ ପୋଖରୀରେ ପରିଣତ ହେବ ଏବଂ ସେହି ପୋଖରୀରେ ମାଛ ଚାଷ କରାଯିବ ବୋଲି ଟାହି ଟାପରା କରୁଛନ୍ତି। ନୂତନ ବସଷ୍ଟାଣ୍ଡର ବିଭିନ୍ନ ସମସ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବତା ସାଜି ବସିଛି।
ବନ୍ଧୁ ସ୍ୱାଇଁ।
କଣ କହିବେ ଆଜ୍ଞା, ବୁଗୁଡା ନୂତନ ବସଷ୍ଟାଣ୍ଡ କେମିତି ଦେଖୁଛନ୍ତି?
କଣ ଦେଖିବା ଆଜ୍ଞା, ଲୋକ ତ କିଏ ଦେଖିଲେ କିଏ ଆସିବାକୁ ନାହିଁ। ଆଉ ବସଷ୍ଟାଣ୍ଡ ଦେଖିଲେ ରୋଡ ଉପରେ ଲୋକ ରହୁଛୁ ଆଉ।
ସାଧାରଣ ବର୍ଷାଟିଏ ହେଲେ ଉବୁଟୁବୁ ହଉଛି ବସଷ୍ଟାଣ୍ଡ, କଣ କହିବେ ଆଜ୍ଞା ଏହାକୁ ନେଇ?
ଆଣ୍ଠୁଏ ପାଣି, ହୁବୁଡୁବୁ କଣ? ଆଣ୍ଠୁଏ ପାଣି ରହୁଛି ଆଉ ହୁବୁଡୁବୁ କଣ?
ଏଇଟା କୋଉ କାରଣରୁ ଏମିତି ହେଲା?
କୋଉ କାରଣ ହେଲେ ବସଷ୍ଟାଣ୍ଡ ସେ ଯାଉଥିଲା ଡ୍ରେନଟା, ସେ ଡ୍ରେନଟା ବନ୍ଦ କରିଦେଲେ। ଡ୍ରେନଟା ବନ୍ଦ କରିଦେବା ଯୋଗୁଁ ପାଣି ସମସ୍ୟା ହେଉଛି। ଆଉ ଏଇଟା ଠିକାଦାର ତ ଯୋଉ କାମ ହେଇଛି ଆଜ୍ଞା କୁହନ୍ତୁ ନାହିଁ, ଯେତେ ଆପଣ ସେଇ ଝୁଣ୍ଟି ଦେଲେ ପୁରା ଖୋଳି ହେଇଯିବ, ଆଣ୍ଠୁଏ ଖାଲ ହେଇଯିବ। ସମସ୍ତେ ନଜର ହେଇଛି, କମ୍ପ୍ଲେନ୍ ଦିଆହେଇଛି ଆଜ୍ଞା, କିଏ ବୁଝିବାର ନାହିଁ ହେଲା। ହେଲେ କମ୍ପ୍ଲେନ୍ ଦିଆହେଉଛି ହେଲା। ସେଇଟା ଆଜ୍ଞା ଯିବା ପାଇଁ ହେଲେ ଆଜ୍ଞା ପ୍ୟାଣ୍ଟ ଫ୍ୟାଣ୍ଟ କାଢ଼ିକି ଯିବାକୁ ପଡ଼ିବ। ଏ ଲକ୍ଷ୍ମୀ ବସ୍ ଯୋଉଟା ଆଜ୍ଞା ଲୋକ ଯାତ୍ରୀ ବସିବାକୁ ହେଇଛି, ସେଇଠି ଯିବାକୁ ରାସ୍ତା ନାହିଁ ଆଜ୍ଞା ହେଲା।
ଗଞ୍ଜାମ ଭଞ୍ଜନଗର ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।